ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ଦ୍ୱାରା ମୁଁ ବିଧାୟକ ପ୍ରାର୍ଥୀ ଭାବରେ ଆଜି ଘୋଷଣା ଏଠାରେ ହେଇଛି ଏବଂ ବିଧାୟକ ପ୍ରାର୍ଥୀ। ମୁଁ ବାରମ୍ବାର କହୁଛି, ଦଳ ତା ସିଷ୍ଟମରେ ରହିଛି। ମୁଁ କର୍ପୋରେଟର ବେପାର ଭିତରେ ଛନ୍ଦି ଯାଏ ନାହିଁ। ମୁଁ ଲୋକମାନଙ୍କ ପାଇଁ ଲଢ଼େଇ କରୁଛି। ଲୋକମାନଙ୍କୁ ନେଇକରି ନିର୍ବାଚନ ଲଢ଼ିବା ପାଇଁ ମୁଁ ମଧ୍ୟ ବିଚାରକୁ ନେଇଛି ଏବଂ ଲୋକମାନେ ମୋତେ ଆଜି ଏଇ 2024 ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେଇଛି। ନିଶ୍ଚିତ ରହିବେ, ନିଶ୍ଚିତ। କାହିଁ ସଂଗ୍ରାମ ପାଖରେ କାହିଁ ନ ରହିବେନି? ବିପ୍ଳବ ଯଦି ସତରେ ମୋର ବିପ୍ଳବ ଥିବ, ଯଦି ମୋ ବିପ୍ଳବ ମିଥ୍ୟା ଥିବ ତାହେଲେ ରହିବେନି। ଯଦି ସତ୍ୟ ଥିବ, ସେ ଆଜି ବି ସେଇ ମାଟି ରାସ୍ତା ଆଜି ଢଳେଇ ପଡ଼ିଛି। ଏ ବି ଅନେକ ମାଟି ରାସ୍ତା ଏମିତି ପଡ଼ିଛି, ଏମିତି କଳା ପାଇ ପଡ଼ିଛି। ଲଢ଼େଇ ଏମିତି ଅଛି, ଆଗକୁ ବହୁତ ସମସ୍ୟା ରହିଛି। ମୋର ଲଢ଼େଇ ସତ୍ୟ, ସେ ସମସ୍ୟା ସତ୍ୟ, ତାହେଲେ ଲୋକମାନେ କାହିଁ ରହିବେନି? ଲୋକମାନେ ଇଏ ନିଆଳି ବୁଦ୍ଧିଜୀବୀ ଭାଇମାନଙ୍କର ଶିକ୍ଷିତ ନିଆଳି, ଇଏ ଚଷା ଭାଇର ନିଆଳି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହୁଛି, ଏ ସ୍ୱର ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ରହିଛି, ପଡ଼ିବ। ପ୍ରକୃତ ଇଏ ପ୍ରାଚୀ, ଏ ମହାଦେବଙ୍କର ତାକତ ରହିଛି, ଶକ୍ତି ରହିଛି, ଶୋଭନେଶ୍ୱରଙ୍କର ତାକତ ରହିଛି। ତାଙ୍କ ବିଚାର ଭିତରେ ନିଶ୍ଚିନ୍ତ ଏ ବିପ୍ଳବ ଟିକେ ଲଢ଼େଇ କରୁଥିବା ପୁଅଟିର ଚିହ୍ନ ଆସିବ ଏବଂ ତାଙ୍କର ଚିହ୍ନଟିକୁ ନିଶ୍ଚିନ୍ତ ଟିପା ମାରିବେ। ଇଏ ନିଆଳିରେ ଗୋଟେ ନିଆଳିର ଜନସାଧାରଣଙ୍କର ବିଜୟ ହେବ।
ଏଥର ନିର୍ବାଚନ ଆପଣ କୋଉ ସବୁ ମୁଦ୍ଦା ନେଇକି ଜନସାଧାରଣ ପାଖକୁ
ନିଶ୍ଚିତ ମୁଦ୍ଦା କ'ଣ? ମୁଦ୍ଦା ତ ବୁଡ଼ିକିରି ଅଛି। ଆରେ, ସମସ୍ୟା ଭିତରେ ବୁଡ଼ି ରହିଥିବା ନିଆଳିରେ ମୁଦ୍ଦା କ'ଣ? କେବଳ ଲଢ଼େଇର ବାକି ଥିଲା। ମୁଁ ଏମିତି ସ୍ୱାଧୀନ ଭାବରେ ସାମାଜିକ ଅନୁଷ୍ଠାନ ଭାବରେ ଲଢ଼େଇ କରୁଥିଲି। ମୋତେ ଯଦି ମୋ ଭାଇମାନେ ଆଜି ସୁଯୋଗ ଦେବେ ଏବଂ ଜିତେଇବେ, ମୁଁ ମଧ୍ୟ ଗଣତାନ୍ତ୍ରିକ ପଦାରେ ସେଇ ବିଧାନସଭାକୁ ଯାଇ ଯିବି। ନିଆଳିରେ ମାଟି କେବଳ ଢଳେଇ ଢଳେଇ, ଆଉ ପିଲା ସ୍କୁଲ, ମୋ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଉପରେ ଛାତ, ମେଡ଼ିକାଲକୁ ଡାକ୍ତର ଏବଂ ପୋଲିସ ଷ୍ଟେସନକୁ ଭଲ ଅଫିସର।
ଆପଣ ଯେଉଁ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତିର ଯେଉଁ ଆପଣ ଗୋଟେ ବିଭାଗର ଅଛନ୍ତି ପାଇଥିଲେ, ଆପଣ ସେଥିରୁ ପ୍ରଥମ ଇସ୍ତଫା ଦେଲେଣି କି?
ନିଶ୍ଚିତ ଭାବରେ ମୁଁ କାଲି ରାତିରେ ସଭାପତିଙ୍କ ପାଖକୁ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ଇସ୍ତଫା ପତ୍ର ଦେଇଦେଇଛି। ତେଣୁ ମୋ ସେଥିରେ କିଛି ଆଉ ଦ୍ୱିମତ ନାହିଁ, ମୁଁ ପଠାଇ ଦେଇଛି। ମୁଁ ଆଜି ବହୁତ ଖୁସି। ଆଜି ବାର୍ତ୍ତା 45ଟା ଯାଉ, ବେକାରୀ ଭାଇମାନେ ଜାଣନ୍ତୁ, ଏତେ ଜାଗା ଯିବେ ବେକାରୀ ଭାଇମାନେ, ଯୁବକମାନେ, ଭେଣ୍ଡା ଯୁବକ ଯିବେ ରୋଷେଇ କରିବେ କଟକ ଭୁବନେଶ୍ୱରରେ। ଯେଉଁମାନେ ମହିଳା, ଯେଉଁମାନେ ମା ମାନେ କରନ୍ତି, ତାକୁ ଯାଇକି ରୋଷେଇ କରିକି ଦେବେ, ପଇସା ରୋଜଗାର କରିବେ, ଦାଦନ ଖଟିବାକୁ ବାହାରକୁ ଯିବେ। ଯେତେ ଜାଗା ପଡ଼ିଛି, ଇଏ ଦଲାରୀ ମାନେ କବ୍ଜା କଲେଣି। ଏଠି ନିଶ୍ଚିନ୍ତ ଭାବରେ ଲଢ଼େଇ, ଏଠି କ୍ଷୁଦ୍ର ଶିଳ୍ପ ହେବ, ଶହ ଶହ ବେକାରୀ ନିଯୁକ୍ତି ପାଇବେ, ମା ମୁଣ୍ଡ ଉପରେ ଛାତ ହେବ, ପିଇବା ପାଣି ପହଞ୍ଚିବ, ରୋଜଗାର ପହଞ୍ଚିବ, ମେଡ଼ିକାଲକୁ ଡାକ୍ତର ଆସିବ, ବିଦ୍ୟାଳୟକୁ ଶିକ୍ଷକ ଆସିବ।
ମାଷ୍ଟର ନାହାନ୍ତି ସାର୍, ସମଗ୍ର ଓଡ଼ିଶାର ଗୋଟେ ସମାନ ପରିସ୍ଥିତି। ନିଆଳିରେ ମଧ୍ୟ ତାର ତଦ୍ରୂପ ପରିସ୍ଥିତି ହେଇଛି। ତେଣୁ ସର୍ବାଙ୍ଗୀନ ବିକାଶର ଆମେ ନାରା ଦେଇଛୁ। ଏଥର ସଂଗ୍ରାମୀ ବିପ୍ଳବୀ ଯୁବକ ଲଢ଼ିବେ ନିର୍ବାଚନ। ଆମେ ନିଆଳିବାସୀଙ୍କୁ ଆହ୍ୱାନ କରୁଛୁ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା, ଆପଣ ସମସ୍ତେ ସଂଗ୍ରାମ ବିପ୍ଳବକୁ ଭାବିକି ବିପ୍ଳବରେ ସାମିଲ ହୁଅନ୍ତୁ। ଏ ନିର୍ବାଚନ ଭାବନ୍ତୁନି, ଗୋଟେ ବିପ୍ଳବ ଭାବିକି ସାମିଲ ହେବା ପାଇଁ ଆମେ ଅନୁରୋଧ କରୁଛୁ।